ଯାଜପୁର ଜିଲ୍ଲା ମଙ୍ଗଳପୁର ବଜାରରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ହୋଟେଲ ଏବଂ ମିଷ୍ଟାନ୍ନ ଭଣ୍ଡାର ଆଦିରେ ଚଢ଼ାଉ କରାଯାଇ ଲାଇସେନ୍ସ ଏବଂ ଖାଦ୍ୟର ମାନ ଆଦି ଯାଞ୍ଚ କରାଯାଇଛି। ଏହି ଯାଞ୍ଚ ସମୟରେ ବିଭିନ୍ନ ଦୋକାନଗୁଡ଼ିକର ଲାଇସେନ୍ସ ନଥିବା, ଲାଇସେନ୍ସ ଅବଧି ଶେଷ ହୋଇଯାଇଥିବା, ଖାଦ୍ୟର ମାନ ଠିକ୍ ନଥିବା ଆଦି ସାମ୍ନାକୁ ଆସିଥିଲା। ଏମିତିକି ବଜାରରେ ଥିବା ପ୍ରାଚୀ ହୋଟେଲର ଅନେକ ଗୁଡ଼ିଏ ଖାଦ୍ୟରେ ଫିମ୍ପି ହୋଇଯାଇଥିବା ପରିଲକ୍ଷିତ ହୋଇଥିଲା। ତେବେ ଥରେ ଭଲ କରି ଦେଖନ୍ତୁ ଏହି ଖାଦ୍ୟକୁ, ଯାହାକୁ ନିର୍ଦ୍ୱନ୍ଦ୍ୱରେ ସେବନ କରୁଛନ୍ତି ନିରୀହ ଜନସାଧାରଣ।
ଓ ଆପଣ କହିଲେ ମତେ କଣ, ଆପଣ କହିଲେ କି ମୁଁ ଆପ୍ଲାଏ କରିଦେଇଛି। ମୁଁ କହିଲି, ଆପଣ ଯଦି କରିଦେଇଛନ୍ତି, ମେସେଜ ଆସିବ, ମେସେଜ କଲେ ଦେଖାନ୍ତୁ। ତାକୁ କଣ କହିବି ମୁଁ? କାଲି କହିବି, ଏଇଟା କାଲିର ଅବସ୍ଥା ଦେଖିଲ, କାଲି କଟା ହେଇକି ରହିଥିଲା, ଏତେ ରକ୍ତ ବାହାରିକି ସେଇଠି ଏମିତି କଳା ପଡ଼ିଯାଇଛି।
ଏଭଳି କାର୍ଯ୍ୟ ଲାଗି ବିଭାଗ ତରଫରୁ ଏହି ଦୋକାନ ଉପରେ 2000 ଟଙ୍କା ଫାଇନ୍ ସହ ତୁରନ୍ତ ଲାଇସେନ୍ସ ଲାଗି ନୋଟିସ୍ ଜାରି କରାଯାଇଛି।
ହଁ, ମୁଁ ରାକେଶ କୁମାର ସାହୁ, food safety officer, Jajpur district. ଖାଦ୍ୟ ଠିକ୍ ନଥିଲା, ଫାଇନ୍ ବି ହେଉଛି, ନୋଟିସ୍ ବି ଦିଆହେଉଛି, କାରଣ ମ୍ୟାକ୍ସିମମ୍ ଲୋକଙ୍କର ଏଠି ଲାଇସେନ୍ସ ବି ନାହିଁ। ଆଉ ଲାଇସେନ୍ସ ଆକ୍ଚୁଆଲି ଦିଆହେଇଥିଲା ଆଗରୁ, ସେମାନେ ଟାଇମ୍ରେ ରିନ୍ୟୁଆଲ୍ କରିନାହାନ୍ତି, ଯେଉଁଟାକି ଗୋଟେ କ୍ୟାମ୍ପ ମାଧ୍ୟମରେ ସେମାନଙ୍କୁ ସମସ୍ତଙ୍କୁ ଲାଇସେନ୍ସ ଦିଆହେଇଥିଲା। ଆଜି ସ୍ପେଶାଲ୍ ଏନଫୋର୍ସମେଣ୍ଟ କଲେକ୍ଟରଙ୍କର ନିର୍ଦ୍ଦେଶ ରହୁଛି, ମାନେ ଏନଫୋର୍ସମେଣ୍ଟ ଦ୍ୱାରା ଯାହା ହେଇପାରିବ, ମାନେ ଫାଇନ୍ ହେଇପାରିବ, ତାପରେ ସାମ୍ପଲ୍ ନେଇକି ଲ୍ୟାବ୍ରେ ଟେଷ୍ଟ ହେଇକି ବି କେସେସ୍ ବି ଲଜ୍ ହେଇପାରିବ। ଠେଲାମାନଙ୍କର ସେମାନଙ୍କର ସ୍ପେଶାଲ୍ କ୍ୟାମ୍ପ ହେଉଛି, ସେମାନଙ୍କୁ ଗାଇଡ଼ଲାଇନ୍ ବି ଦିଆହେଉଛି କ୍ୟାମ୍ପ ଦ୍ୱାରା, କେମିତି କ'ଣ ଇଏ କରିବେ, ହାତରେ ଗ୍ଲୋଭ୍ସ ଲଗେଇକି ଆଟଲିଷ୍ଟ, ମାନେ ଗୁପଚୁପ୍ ଯେଉଁମାନେ ଦେଉଛନ୍ତି ୟା ଠେଲା ଇଏ ଦେଉଛନ୍ତି କି ଚକଟା ଚକଟି କରୁଛନ୍ତି, ଆଟଲିଷ୍ଟ ସେମାନଙ୍କୁ ଗାଇଡ଼ଲାଇନ୍ ଦିଆହେଉଛି। ନିୟମ ବାହାରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଫାଷ୍ଟ ଆପଣଙ୍କୁ ଗୋଟେ ନୋଟିସ୍ ଦିଆହେଉଛି କି ଦେଖନ୍ତୁ, ୱାର୍ଣ୍ଣିଂ ଦିଆହେଉଛି। ତାପରେ ନେକ୍ସଟ ଷ୍ଟେପ୍ରେ ତାଙ୍କୁ ଫାଇନ୍ ହେଉ କି ସାମ୍ପଲ୍ ନେଇକି ଆପଣ କେସ୍ ଦର୍ଜ କରାହେଉଛି।
ସାଧାରଣ ଲୋକଙ୍କ କହିବା ଅନୁସାରେ ନିୟମିତ ଭାବେ ଏହିଭଳି ଚେକିଂର ଆବଶ୍ୟକତା ରହିଛି। ଅଧିକ ଲାଭ ଆଶାରେ ରଙ୍ଗମିଶା ଖାଦ୍ୟ, ବାସି ଖାଦ୍ୟ ଏବଂ ପୋଡ଼ା ତେଲଯୁକ୍ତ ଆଦି ଖାଦ୍ୟ ପ୍ରଦାନ କରାଯାଉଛି, ଯାହାକୁ ଭକ୍ଷଣ କରି ସାଧାରଣ ଲୋକେ ନାନାଦି ରୋଗ ବେମାରର ଶିକାର ହେଉଛନ୍ତି।
ମୁଁ ଶ୍ରୀ ଶୁଭେନ୍ଦୁ କୁମାର ମହାପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ହୋଟେଲମାନଙ୍କରେ ପ୍ରାୟ ବାସି ଖାଦ୍ୟ, ଆଗରୁ ଥିବା ଖାଦ୍ୟକୁ ତାକୁ ପୁଣି ପୁନର୍ବାର ତାକୁ ଗରମ କରିକି ଗ୍ରାହକମାନଙ୍କୁ ପରିବେଷଣ କରାଯାଏ। ତେଣୁ ସେ ପ୍ରକାର କାଳେ ହେଉଥିବ, କ'ଣ କରୁଥିବ, ସେଥିପାଇଁ ନିୟମିତ ବ୍ୟବଧାନରେ ତଦାରଖ ହେବା ଦରକାର।
ତେବେ ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବଂ ମଙ୍ଗଳପୁର ପୋଲିସର ସହାୟତାରେ ବିଭାଗ ପକ୍ଷରୁ ଏହି ଯାଞ୍ଚ କାର୍ଯ୍ୟ କରାଯାଇଥିଲା। ବହୁତ ଦୋକାନଗୁଡ଼ିକର ଖାଦ୍ୟର ମାନ ଯାଞ୍ଚ ଲାଗି ନମୁନା ମଧ୍ୟ ସଂଗ୍ରହ କରାଯାଇଛି।